ଫ୍ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2,52,955 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେପଟେ ଦେଶର 23ଟି ରାଜ୍ୟରେ 622 ଜିଲ୍ଲାରେ ଖଣିଜ ପ୍ରତିଷ୍ଠାନ ଗଠନ କରାଯିବ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ। କାରଣ ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଫଳତା ହାର ବୃଦ୍ଧି ପାଇଁ ନବୀନ ସରକାର ପୁଣି ଥରେ ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିବେ। ପୂର୍ବ ଭଳି ଆର୍ଥିକ ଅନଗ୍ରସର ବର୍ଗର ମେଧାବୀ ପିଲାଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ମହାମାରୀର ରୂପ ନେଇଛି କର୍କଟ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 50,000 ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ସେହିପରି ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 18,000 ଲୋକ କର୍କଟ କାରଣରୁ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ମହିଳାଙ୍କ ଅପେକ୍ଷା ପୁରୁଷମାନଙ୍କ ମଧ୍ୟରେ ଅଧିକ କର୍କଟ ରୋଗୀ ଚିହ୍ନଟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ ଚଳଚଞ୍ଚଳ କଟକ ସହର। ଆଜି ବାଲିଯାତ୍ରା ପଡ଼ିଆରେ ଜମିବ ଲୋକଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମହିଳାଙ୍କୁ ସିଟ୍ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ଟ୍ରେନରେ ରିଜର୍ଭେସନ୍ ସିଟ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଜାତି କିନ୍ତୁ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମିଳିବ 10% ସଂରକ୍ଷଣ। ଏନେଇ ଗୋଟିଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଉଚ୍ଚ ଜାତିର ହୋଇଥିବେ କିନ୍ତୁ ସେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥିବେ, ତାଙ୍କୁ 10% ଶିକ୍ଷା କ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଟିଏ ଦ୍ୱାରା ପ୍ରଚଳିତ ୟୁଜିସି ନେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେପଟେ 82ଟି ବିଷୟରେ ମୋଟ 5,44,485 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 43,246 ଜଣ କୃତକାର୍ଯ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,160 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଢ଼ିଲା ଚିନ୍ତା। ରାଜଧାନୀରେ ଲଗାତାର ଡେଙ୍ଗୁ ରୋଗର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ ଡେଙ୍ଗୁର ମୋଟ 255 କେସ୍ ଚିହ୍ନଟ ହୋଇଛି। ସେପଟେ ଅକ୍ଟୋବର ମାସରେ 1238 ରୋଗୀ ଓ ସେପ୍ଟେମ୍ବର ମାସରେ 693 ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ଚଳିତ ବର୍ଷ 2470 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା 14 ତାରିଖରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଏହାର ଫି ଦାଖଲ କରିବେ 21 ତାରିଖରୁ 23 ତାରିଖ ଭିତରେ। ଯଦି ଆପଣ ଫର୍ମ ପୂରଣ କରି ନ ତାହା ସହିତ ଯଦି ଆପଣ ଫର୍ମ ପୂରଣ କରିନଥିବେ, ତେବେ 24ରୁ 26 ତାରିଖ ଭିତରେ ଫର୍ମ ପୂରଣ କଲେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି, ଦୁଇଟି ଲଘୁଚାପ, ପୁଣି ଥରେ ବର୍ଷାର ସମ୍ଭାବନା। ସେପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବା ପରେ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ତାହା ସହିତ ସାମାନ୍ୟ ଶୀତ ଅନୁଭୂତ ହେବ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଆଗକୁ ଆସୁଛି ରାଜ୍ୟକୁ ଦୁଇଟି ଲଘୁଚାପ ବୋଲି ଖବର ମିଳିଛି।
ଖବର, ଧାମନଗର ପରାଜୟର କାରଣ ଖୋଜୁଛି ଶାସକ ବିଜେଡି ବା ବିଜୁ ଜନତା ଦଳ। କ୍ରମାଗତ 2009 ମସିହାରୁ କୌଣସି ଉପନିର୍ବାଚନ ହାରିନଥିବା ବିଜୁ ଜନତା ଦଳକୁ ଧାମନଗରରେ ଲାଗିଛି ବଡ଼ ଝଟକା। ଠିକ୍ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଏହି ପରାଜୟ ବେଶ ଗୁରୁତର ହୋଇଥିବାରୁ ଆତ୍ମସମୀକ୍ଷା କରିବ ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଉଛି ଭାରତ। ସେପଟେ ଜାପାନ ସହିତ ମିଶି ଚନ୍ଦ୍ରର ଅପର ପାର୍ଶ୍ୱର ସର୍ଭେ କରିବା ପାଇଁ ଯୋଜନା କରୁଛି ଇସ୍ରୋ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଭୂମିହୀନଙ୍କୁ ମିଳିବ ମାଗଣା ଜମି। ରାଜ୍ୟର ପାଞ୍ଚଟି ମହାନଗର ନିଗମର ବାସିନ୍ଦାକୁ ସ୍ଥାୟୀ ପଟ୍ଟା ମିଳିବ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନକୁ ଜମି ପଟ୍ଟା ପ୍ରଦାନ କରିବେ ନବୀନ ସରକାର। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଭୂମିହୀନମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଭୂମିହୀନମାନଙ୍କୁ 30ରୁ 45 ବର୍ଗ ମିଟର ଜମି ଯୋଗାଇବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ବନ୍ଦ ରଖିଥିବା ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 9 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ସରକାର ସୂଚନା ଦେଇଛନ୍ତି। କାରଣ ଦିଲ୍ଲୀରେ ଧୀରେ ଧୀରେ ବାୟୁ ପ୍ରଦୂଷଣ ହ୍ରାସ ପାଉଥିବାରୁ ପୂର୍ବରୁ ବନ୍ଦ ଥିବା ସମସ୍ତ ସ୍କୁଲ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହା ବ୍ୟତୀତ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯିଏ ଜିତିବ, ସିଏ ଫାଇନାଲ ଟିକେଟ୍ ପାଇବ ବୋଲି ଖବର ମିଳିଛି। ଖବର, ପ୍ରକାଶ ପାଇଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲିଖିତ ପରୀକ୍ଷାର ରେଜଲ୍ଟ। ମୋଟ 1104 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ଏନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ 120 ଜଣଙ୍କ ଯୋଗୁଁ ବାର୍ଷିକ ହାରାହାରି 30 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଏହା ଦୁନିଆର 90% ଜନତାଙ୍କ ହାରଠାରୁ 10 ଲକ୍ଷ ଅଧିକ। ଅର୍ଥାତ୍ ଦୁନିଆର 90% ଲୋକ ମିଶି ଯେତିକି ଅଙ୍ଗାରକାମ୍ଳ ନିର୍ଗତ କରୁଛନ୍ତି, ସେଥିରୁ 10 ଲକ୍ଷ ଗୁଣ ଅଧିକ କେବଳ 125 କୋଟିପତି କରୁଛନ୍ତି ବୋଲି ସର୍ଭେରୁ ରିପୋର୍ଟ ମିଳିଥିବାର ଖବର ଆସିଛି। ଖବର, କୋହଲିଙ୍କୁ ଆଇସିସିର ବଡ଼ ଉପହାର। ଅକ୍ଟୋବର ମାସର ଶ୍ରେଷ୍ଠ କ୍ରିକେଟର ଭାବେ ବିରାଟ କୋହଲିଙ୍କୁ ଚୟନ କରିଛି ଆଇସିସି। ଏହାକୁ ମିଶାଇ କ୍ରିକେଟ ଇତିହାସରେ ପ୍ରଥମ ଖେଳାଳି ଭାବେ 10ମ ଆଇସିସି ଆୱାର୍ଡ ହାସଲ କରିଛନ୍ତି ବିରାଟ କୋହଲି ବୋଲି ଖବର ମିଳିଛି। ଏହି ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆୟୋଜିତ ହେବ ରାହଗିରି ଓ ସିଟି ଫେଷ୍ଟିଭାଲ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଅପରାହ୍ନ 2ଟା 38 ମିନିଟରୁ ଗ୍ରହଣ ସ୍ପର୍ଶ କରିବ ଓ 6ଟା 19 ମିନିଟରେ ସର୍ବମୋକ୍ଷ ହେବ। ସେପଟେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆଜି ଭୋର 5ଟା 54 ମିନିଟରୁ ପାଦତ୍ୟାଗ ସହ ଦେବନୀତି ବନ୍ଦ ରହିବ। ଗ୍ରହଣ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ କେତେବେଳେ ଡଙ୍ଗା ଭସାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଶ୍ରଦ୍ଧାଳୁ। ସେପଟେ ଚନ୍ଦ୍ରଗ୍ରହଣକୁ ନେଇ ହିନ୍ଦୁ ଧର୍ମରେ ରହିଛି ଅନେକ କଟକଣା ଓ ନୀତିକାନ୍ତି। ଗ୍ରହଣ ସମୟରେ ଭୋଜନକୁ ନିଷେଧ କରାଯାଇଛି। ରୋଗୀ ଏବଂ ବୃଦ୍ଧ, ପିଲା ଓ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଲି ଆଖିରେ ଚନ୍ଦ୍ରକୁ ନ ଦେଖିବା ପାଇଁ ବାରଣ କରାଯାଇଥିବାର ଜଣାପଡ଼ିଛି। ଏନେଇ ବିଶେଷଜ୍ଞ ଏବଂ ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ତାହା ସହିତ ଗ୍ରହଣ ସମୟରେ ପଦାକୁ ବାହାରିବା ଅନୁଚିତ ବୋଲି ବିଶ୍ୱାସ ରହିଛି। ଗ୍ରହଣ ଲାଗିବା ସମୟରେ ଛୋଟ ପିଲା କିମ୍ବା ଗର୍ଭବତୀ ମହିଳାମାନେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା। ଏହି ଚାଷୀଙ୍କୁ ମିଳିବନି ଏବେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ସରକାରଙ୍କ ତରଫରୁ ଆସିଲା ବଡ଼ ନିଷ୍ପତ୍ତି। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତିରେ ପ୍ରାୟ ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହାରି ଭିତରେ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିନପାରେ। ଏଥିପାଇଁ ହିତାଧିକାରୀଙ୍କୁ ଗୋଟିଏ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଅର୍ଥାତ୍ ହିତାଧିକାରୀମାନଙ୍କୁ ଅଗ୍ରିମ କିସ୍ତି ପାଇଁ ନିଜର ରାସନ କାର୍ଡ଼ର ଗୋଟିଏ ସଫ୍ଟ କପିକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାହା ସହିତ ସମସ୍ତ ଡକୁମେଣ୍ଟ ଏବଂ ଏହାର PDF upload କରିବା ସହ eKYC କରିବା ବାଧ୍ୟତାମୂଳକ କରିଦେଇଛନ୍ତି କେନ୍ଦ୍ର ସରକାର। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପଠାଇବେ ନାହିଁ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଏବେ ଆପଣ ରାସନ କାର୍ଡ଼ର ସଫ୍ଟ କପି ହିଁ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ କିଷାନ ଯୋଜନାର 13ତମ କିସ୍ତିର 2000 ଏବଂ କିଷାନ ଯୋଜନାରେ ଆପଣଙ୍କୁ 6000 ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୀମା ସହାୟତାରୁ ବଞ୍ଚିତ ଚାଷୀ ପାଇବେ କ୍ଷତିପୂରଣ ଟଙ୍କା। କାରଣ ଗଞ୍ଜାମ ଜିଲ୍ଲାରେ 2021-22 ଖରିଫ ଋତୁରେ ଅଦିନିଆ ବର୍ଷା ଯୋଗୁଁ ବହୁମାତ୍ରାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ ପାଞ୍ଚଟି ବ୍ଲକର ନଅଟି ପଞ୍ଚାୟତର ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ପ୍ରଶାସନର ପଦକ୍ଷେପ ଯୋଗୁଁ ହଜାର ହଜାର ଚାଷୀ ବୀମା କ୍ଷତିପୂରଣ ଟଙ୍କା ପାଇବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ମଧ୍ୟ ବର୍ଷା ବନ୍ୟାରେ ଚାଷ ଜମି କ୍ଷତି ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଆଜି ଦେବନୀତି ଓ ପୂଜାର୍ଚ୍ଚନା ବନ୍ଦ ରହିବ। ସେପଟେ ଭୋର 5ଟା 38 ମିନିଟ୍ ପୂର୍ବରୁ ଡଙ୍ଗା ଭସାଇ ପାରିବେ ଶ୍ରଦ୍ଧାଳୁ ଏବଂ 2ଟାରୁ ଭୋର 5ଟା 38 ମିନିଟ୍ ମଧ୍ୟରେ ଡଙ୍ଗା ଭସାଇବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଅପରାହ୍ନ 2ଟା 38 ମିନିଟ୍ରୁ ଗ୍ରହଣ ସ୍ପର୍ଶ କରିବ ଓ 6ଟା 18 ମିନିଟ୍ରେ ସର୍ବମୋକ୍ଷ ହେବ ବୋଲି ଜଣାପଡ଼ିଛି ଏବଂ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ଜଣଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ସେପଟେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2021 ନିମନ୍ତେ ନର୍ସିଂ ବୃତ୍ତିଧାରୀଙ୍କୁ ରାଷ୍ଟ୍ରପତି ଭବନଠାରେ ପୁରସ୍କାର ପ୍ରଦାନ କରିଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶାର ତିନି ଜଣଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀଘ୍ର ଚିନି ରପ୍ତାନୀ କରିବା ପାଇଁ ଚିନି କଳକୁ କହିଲେ ମୋଦି ସରକାର। କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ ସୋପାନରେ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବା ପାଇଁ ଚିନି କଳଗୁଡ଼ିକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ଆବଣ୍ଟନ କରାଯାଇଥିବା ଚିନି ଶୀଘ୍ର ରପ୍ତାନୀ କରି ସେଥିରୁ ଯେଉଁ ଆୟ ହେବ, ତାହାକୁ ଆଖୁ ଚାଷୀମାନଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଏପଟେ ଦୁଇଟି ପର୍ଯ୍ୟାୟରେ 80ରୁ 90 ଲକ୍ଷ ଟନ୍ ଚିନି ରପ୍ତାନୀ କରିବା ପାଇଁ ଚିନି କଳଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅନୁମତି ଦେଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।